ଛାତ୍ରଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର। କ୍ଲାସରୁମରେ ପଶିବାକୁ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଛାତ୍ର। ଝାରସୁଗୁଡ଼ା ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। କଟାପାଲି ସ୍ଥିତ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର ହୋଇଛନ୍ତି। ଛାତ୍ର ଦିନେଶ କୁମାର ସହିସର ଆକ୍ରମଣରେ ଇଂରାଜୀ ଅଧ୍ୟାପକ ଅମିତ ବାରିକ ଗୁରୁତର ହୋଇଛନ୍ତି। ଆଜି ସକାଳ 11ଟା 15 ମିନିଟ୍ରେ ଅଧ୍ୟାପକ ନିଜ କ୍ଲାସରୁମରେ ପାଠ ପଢ଼ାଉଥିବା ବେଳେ ଦିନେଶ ବିଳମ୍ବରେ କ୍ଲାସରୁମକୁ ଆସିଥିଲେ। ଏନେଇ ଅମିତ ତାଙ୍କୁ ପ୍ରବେଶ ପାଇଁ ମନା କରିବାରୁ ମରଣାନ୍ତକ ଆକ୍ରମଣ କରିଥିଲା ଦିନେଶ। ଅମିତକୁ ଗୁରୁତର ଭାବେ ସମଲେଶ୍ୱରୀ ହସ୍ପିଟାଲ ଓ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଅଧ୍ୟାପକ ଅମିତ ବାରିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ରହିଛି। ସେପଟେ ଥାନାରେ ଅଭିଯୋଗ ପରେ ଦିନେଶକୁ ଅଟକ ରଖିଛି ପୋଲିସ।
ନେଉଥିଲେ ସେ ପିଲାଟା ଲେଟ୍ରେ ଆସିଛି, ଷ୍ଟୁଡେଣ୍ଟଟା ଲେଟ୍ରେ ଆସିଛି, ଅମିତ ସାର୍ ତାକୁ ଏଲାଉ କରିନାହାନ୍ତି କ୍ଲାସ୍କୁ। ତ ସେ ଭିତରକୁ ଢୁକି ଯାଇକରି ସାର୍ଙ୍କ ସାଙ୍ଗରେ କ'ଣ ଯୁକ୍ତିତର୍କ ଲାଗିଛି, ଯାହା ଛୁଆମାନେ କହିଲେ। ସେ ବୁର୍ଲା ବିକା ଷ୍ଟୁଡେଣ୍ଟଟା ଥାନାରେ ଅଛି।